ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ଏବଂ ଜାମିନ ପରଠାରୁ ଆଜି ପର୍ଯ୍ୟନ୍ତ ଦେଶରେ ଉତ୍ତେଜନା ଲାଗି ରହିଛି। ରାଜନୈତିକ ଦଳଗୁଡ଼ିକ ସାମ୍ନାସାମ୍ନି ହୋଇଛନ୍ତି, କିନ୍ତୁ ଲୋକମାନେ ରାସ୍ତାରେ ଆନ୍ଦୋଳନ ଜାରି ରଖିଛନ୍ତି। ପାକିସ୍ତାନ ସଂସଦରେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଫାଶୀ ଦେବା ନେଇ ଦାବି କରାଯାଇଛି। ନ୍ୟାସନାଲ ଆସେମ୍ବଲିରେ କ୍ଷମତାସୀନ ମେଣ୍ଟରେ ସାମିଲ ଆସିଫ ଅଲି ଜର୍ଦାରୀଙ୍କ ପାର୍ଟିରେ ସାଂସଦ ରାଜା ରିୟାଦ ଅହମ୍ମଦ ଖାନ ଫାଶୀ ଦାବି ଉଠାଇଛନ୍ତି। ଏହି ଦାବି ଉଠାଇ ସେ କହିଛନ୍ତି କି ଜହୁଦୀଙ୍କ ଏଜେଣ୍ଟଙ୍କୁ ସର୍ବସମ୍ମୁଖରେ ଫାଶୀ ଦଣ୍ଡ ଦିଆଯିବା ଆବଶ୍ୟକ, କିନ୍ତୁ କୋର୍ଟ ତାଙ୍କୁ ଏପରି ସ୍ୱାଗତ କରୁଛି ଯେମିତିକି ସେ ତାଙ୍କର ଜ୍ୱାଇଁ। ଏଥିସହିତ ନ୍ୟାସନାଲ ଆସେମ୍ବଲିରେ ସୁପ୍ରିମକୋର୍ଟ ବିରୁଦ୍ଧରେ ଏକ ନିନ୍ଦା ପ୍ରସ୍ତାବ ପାରିତ ହୋଇଛି। ଅଲକାଦିର ଟ୍ରଷ୍ଟ ଦୁର୍ନୀତି ମାମଲାରେ ଗିରଫ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଖଲାସ କରିବା ପାଇଁ ନିର୍ଦ୍ଦେଶ ଦେଉଥିବାରୁ ଏହି ନିନ୍ଦା ପ୍ରସ୍ତାବ ପାରିତ କରାଯାଇଛି। ସେପଟେ ଇମ୍ରାନଙ୍କ ମୁକ୍ତି ବିରୁଦ୍ଧରେ ପିଡିଏମ୍ର କାର୍ଯ୍ୟକର୍ତ୍ତା ସୁପ୍ରିମକୋର୍ଟ ସାମ୍ନାରେ ବିକ୍ଷୋଭ ଆରମ୍ଭ କରିଦେଇଛନ୍ତି। କେବଳ ଏତିକି ନୁହେଁ, ଉଗ୍ର ଭିଡ଼ ସେଠାରେ କ୍ୟାମ୍ପ ମଧ୍ୟ ଲଗାଇଛନ୍ତି। ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ପିଡିଏମ୍ ଅନେକ ଦଳ ମିଳିତ ସଂଗଠନ ଅଟେ। ଏଥିରେ କ୍ଷମତାସୀନ ପାକିସ୍ତାନ ମୁସଲିମ ଲିଗ୍ ନୱାଜ, ଜମିୟତ ଉଲେମା ଏ ଇସଲାମ ଫଜଲ ଏବଂ ପାକିସ୍ତାନ ପିପୁଲ ପାର୍ଟି ସମେତ ଅନେକ ଦଳ ସାମିଲ ଅଛନ୍ତି। ପୂର୍ବତନ କ୍ରିକେଟର, ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ଫାଶୀ ଦେବାକୁ କଥା ଉଠିଲାଣି, ତାହା ପୁଣି ପାକିସ୍ତାନ ପାର୍ଲାମେଣ୍ଟରେ। ସୋମବାର ପାକିସ୍ତାନ ସଂସଦରେ ଇମ୍ରାନ ଖାନଙ୍କୁ ଫାଶୀ ଦେବାକୁ ଦାବି କରାଯାଇଛି। ଏଭଳି ପ୍ରସଙ୍ଗ ଉଠିବାର ମୂଳ କାରଣ ଯେହେତୁ ଇମ୍ରାନଙ୍କୁ ଦୋଷମୁକ୍ତ କରି ଜେଲରୁ ବାହାର କରାଯାଇଛି। ଏହି କାରଣକୁ ନେଇ କୋର୍ଟ ଏବଂ ଶେହବାଜ ସରକାରଙ୍କ ମଧ୍ୟରେ ତିକ୍ତତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନ ସଂସଦରେ ବିରୋଧୀ ଦଳର ନେତା ରାଜା ରିୟାଦ ଅହମ୍ମଦ ଖାନ ଏହି ଦାବି ଉତ୍ଥାନ କରିଛନ୍ତି। କହିଛନ୍ତି, ଇମ୍ରାନ ଖାନଙ୍କୁ ସର୍ବସାଧାରଣରେ ଫାଶୀ ଦିଆଯିବା ଉଚିତ, କିନ୍ତୁ କୋର୍ଟ ତାଙ୍କୁ ଜ୍ୱାଇଁ ଭଳିଆ ସ୍ୱାଗତ କରିବା ଅନୁଚିତ ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ କହିଛନ୍ତି କି ଇମ୍ରାନଙ୍କୁ ମୁକ୍ତ କରାଯିବା ଉଚିତ ନୁହେଁ। ଦେଶକୁ ଧ୍ୱଂସ କରିବା ପାଇଁ ଇମ୍ରାନ କୌଣସି ମୌକା ଛାଡ଼ି ନଥିଲେ, ତାଙ୍କୁ ଦଣ୍ଡ ଦିଆଯିବା ଉଚିତ। ପାକିସ୍ତାନ ସଂସଦର ବିରୋଧୀ ଦଳ ନେତା ରାଜା ରିୟାଦ ଅହମ୍ମଦ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସର୍ବସମ୍ମୁଖରେ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ଦାବି କରିଛନ୍ତି। ଏଥିସହ ସେ ଇମ୍ରାନଙ୍କୁ ଜାମିନ ଦେଇଥିବା କୋର୍ଟକୁ ଏବଂ ସଂସଦ ଭିତରେ ଛିଡ଼ା ହୋଇ ସମାଲୋଚନା କରିଛନ୍ତି। ସେ ଗୃହରେ କହିଛନ୍ତି କି ଇମ୍ରାନ ଖାନଙ୍କୁ ସର୍ବସମ୍ମୁଖରେ ଫାଶୀ ଦେବା କଥା, କିନ୍ତୁ କୋର୍ଟ ତାଙ୍କୁ ସ୍ୱାଗତ କରୁଛି, ସତେ ଯେପରି ଇମ୍ରାନ ତାଙ୍କର ଜ୍ୱାଇଁ। ଯଦି ଏହି ଇହୁଦୀ ଏଜେଣ୍ଟ ପାଇଁ ବିଚାରପତିମାନେ ଏତେ ଖୁସି, ତାହେଲେ ସେମାନେ ପାକିସ୍ତାନ ତେହରିକ ଇ ଇନସାଫରେ ସାମିଲ ହୋଇଯାଆନ୍ତୁ। ଦଳରେ ଅନେକ ପଦ ଖାଲି ରହିଛି। ପିଟିଆଇ ଟିକେଟରେ ସେମାନେ ନିର୍ବାଚନ ଲଢ଼ନ୍ତୁ। ସେମାନଙ୍କ ସ୍ଥାନରେ ଗରିବ ଲୋକମାନଙ୍କୁ ନ୍ୟାୟ ଦେଉଥିବା ବିଚାରପତିମାନେ ଆସିବେ। ଇମ୍ରାନ ଖାନଙ୍କ ପିଟିଆଇ କର୍ମୀମାନେ ପୂରା ଦେଶରେ ଭଙ୍ଗାରୁଜା ସହ ପୋଡ଼ାଜଳା କରିବା ଘଟଣାରେ ରାଜା ରିୟାଦ କହିଛନ୍ତି କି ପୂରା ସଂସଦ ଏଥିପାଇଁ ଲଜ୍ଜିତ, ପୂରା ଦେଶ ଏଥିଲାଗି ଲଜ୍ଜିତ ମଧ୍ୟ। ଅନ୍ୟପକ୍ଷେ ଆଜି ପାକିସ୍ତାନରେ କ୍ଷମତାସୀନ ମେଣ୍ଟ ସରକାରର ସଦସ୍ୟମାନେ ସୁପ୍ରିମକୋର୍ଟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଇମ୍ରାନ ଖାନଙ୍କୁ କୋର୍ଟ ଗିରଫଦାରୀରୁ ସୁରକ୍ଷା ଦେଉଥିବାରୁ ଏମାନେ ଏହାକୁ ବିରୋଧ କରୁଥିବାର ଦେଖିବାକୁ ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।